ପିଲାମାନେ, ତୁମକୁ ସୁସ୍ୱାଗତ ଆମ ଚ୍ୟାନେଲକୁ, ଯାହା ନାଁ ହେଉଛି କ'ଣ ଷ୍ଟଡି ଟୁ the point Odia. ତ ପିଲାମାନେ, ଆଜି ଆମେ ଡିସ୍କସ୍ କରିବା ତିଳକ ମାଝୀ ଯେଉଁ ପାର୍ଟ 3, ତାର ପ୍ରଶ୍ନ ଉତ୍ତର। ଆମେ ଅଲରେଡ଼ି ସବୁ ତିଳକ ମାଝୀର ପାର୍ଟ 1, ପାର୍ଟ 2, ପାର୍ଟ 3 ପଢ଼ି ସାରିଛନ୍ତି। ଯଦି ତୁମେ ପଢ଼ିନ, ମନେ କରିକି ପ୍ଲେଲିଷ୍ଟ ଅଛି, ସେଠି କାଢ଼ିକି ଏ ଟୁ ଜେଡ଼୍ ସପ୍ତମ ଶ୍ରେଣୀ ଇଂଲିଶ ଲେଖା ହେଇଛି, ପଢ଼ିଦେବ ଆଉ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ନହେଲେ ତୁମେ ହଇରାଣ ହେବ, ପାଠ ପଢ଼ିବା ଅସୁବିଧା ତୁମେ ହିଁ ଫିଲ୍ କରିବ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ଲାଇକ୍ କରିଦିଅ ଆଉ ତଳେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦିଆହେଇଛି, ସେଠି ଜଏନ୍ ହେଇଯାଅ। ରେଗୁଲାର କ୍ଲାସ୍ ପାଇବ, ଯେଉଁ କେତେ ଲୋକ କ୍ଲାସ୍ର ଟାଇମିଂ ପାଇବ ଆଉ କ'ଣ ସେଠି ନୋଟ୍ ମଧ୍ୟ ତୁମେ ପାଇପାରିବ। ବୁଝିଲ ପିଲାମାନେ? ତ ଚାଲ ଏବେ କ୍ୱେଶ୍ଚନ୍ ଆନ୍ସର୍ କରିବା। 1 ନମ୍ବର କ୍ୱେଶ୍ଚନ୍ କ'ଣ କହି ଦେଖ, How was Cleland killed? ମାନେ କ୍ଲିୟରଲାଣ୍ଡ ଯିଏ ତହସିଲଦାର ଥିଲା ସେଠି, ସିଏ କେମିତି ମଲା କୁହ ପିଲାମାନେ ଓଡ଼ିଆରେ। ଦେଖିବ, ସେ ତହସିଲଦାର କ୍ଲିୟରଲାଣ୍ଡକୁ ତିଳକ ମାଝୀ କ'ଣ ନିଜ ତୀରରେ ମାରିଦେଲା। ବୁଝିପାରିଲ? ଦେଖିବ, The Cleland was killed by the Tilak Majhi ହେଲା ବାଇ ଏନ୍ ଆରୋ ସଟ୍, ମାନେ ଯେଉଁ ତୀର ମାରିକି ମାରିଦେଲା। ପ୍ରଥମେ ବୁଝ। ଏବେ ପ୍ରଶ୍ନ ଉତ୍ତର ପାଇଁ ତଳେ ଟେଲିଗ୍ରାମ ଚ୍ୟାନେଲ୍, ସେଠି ଜଏନ୍ ହେଇଯାଅ, ସେଠି ଖାତା ପାଇବ ଡାଇରେକ୍ଟ। ବୁଝିଲ? 2 ନମ୍ବର ଦେଖ, What did the government do to control the tribal? ତ ସରକାର କ'ଣ କଲା ଏମାନଙ୍କୁ ଅଟକେଇବା ପାଇଁ? କାହାକୁ? ଯେଉଁ ଟ୍ରାଇବାଲ୍ ମାନଙ୍କୁ ଅଟକେଇବା ପାଇଁ କ'ଣ କଲା? ଦେଖିବ, ଦ ଗଭର୍ଣ୍ଣମେଣ୍ଟ କ'ଣ କଲା? ବହୁତ ସାରା ଅସ୍ତ୍ରଶସ୍ତ୍ର ଆଉ ବହୁତ ସାରା ସୈନ୍ୟକୁ ଆଣିକି କ'ଣ କଲା? ତିଳକ ମାଝୀ ପଛରେ ଲଗେଇଲା। ଦେଖିବ, ଦ ଗଭର୍ଣ୍ଣମେଣ୍ଟ ଲେଖିବ ଇମ୍ପ୍ଲିମେଣ୍ଟ ଅର୍ ଆପ୍ଲାଏ, ନହେଲେ ଲେଖିବେ କିମ୍ବା ଲେଖିବ apply a lot of weapons and soldiers for Tilak Majhi and his followers. ବୁଝିପାରିଲ? ତାପରେ ଦେଖ, How long did the tribal rebellion continue? ମାନେ ଟ୍ରାଇବାଲ୍ ଯେଉଁ ସେ ଯେଉଁ ଆମର ଲାଗିଥିଲେ ତିଳକ ମାଝୀ ଆଉ କିଏ ଇଂରେଜମାନେ, ସେ କେତେ ଦିନ ପାଇଁ ଲାଗିଥିଲା? ଦେଖ ପିଲାମାନେ, କେତେ ଦିନ ପାଇଁ ଏଇଠି ଲେଖା ହେଇଛି। ଦେଖ ପିଲାମାନେ, ଗୋଟେ ବର୍ଷ। ଲେଖିବ ଏଇ ପଏଣ୍ଟଟା। ଦେଖ ପିଲାମାନେ, ଏଇ ପଏଣ୍ଟଟା, Tilak and his people fought about a year, killing many British soldier with arrows. ବୁଝିପାରିଲ? ତାପରେ what happened to it at last? ଶେଷକୁ କ'ଣ ହେଲା ଲେଖିବ। ଏଟ୍ ଲାଷ୍ଟ କ'ଣ ହେଲା ମୋତେ କୁହ। ତିଳକ ମାଝୀକୁ ଧରିନେଲେ ଇଂରେଜମାନେ। ଇଂରେଜମାନେ ଧରିଲା ପରେ ମାରି ଦେଇଥିଲେ। ଦେଖିବ, At last the Tilak Majhi was hanged by the British government. ବୁଝିପାରିଲ ପିଲାମାନେ? ତାପରେ how did the great son of soil breathe his last? ମାନେ ଶେଷ ନିଶ୍ୱାସ କେମିତି ନେଇଥିଲା କିଏ? ତିଳକ ମାଝୀ। ଲେଖିବ, ଦ ତିଳକ ମାଝୀ ଟୁକ୍, ଲେଖିବ ଡାଇରେକ୍ଟ ଲେଖିବ, the Tilak Majhi was hanged. ତିଳକ ମାଝୀକୁ କ'ଣ କରାଯାଇଥିଲା? ଫାଶୀ ଦେଇଥିଲେ। How did the great son of soil breathe his last? ଏଟା କହିଦେଲି। Where is Tilak Chhak? Tilak ଛକ କେଉଁଠି କୁହ ପିଲାମାନେ। ଦେଖିବ, Tilak Chhak was at Bhagalpur. Who was it named after? ମାନେ ଏକୁ କାହା ନାଁ ଦିଆହେଇଥିଲା? ତିଳକ ମାଝୀ ନାଁରେ। ଲେଖିବ, It was named after Tilak Majhi. Who was Khan Abdul Ghaffar Khan? Khan Abdul Ghaffar Khan କିଏ? କ'ଣ କହିବ ପିଲାମାନେ? ଖାନ ଅବଦୁଲ ଗଫର ଖାନ ୱାଜ୍ କ'ଣ? ଫ୍ରଣ୍ଟିୟର ଗାନ୍ଧୀ, ମାନେ ସୀମାନ୍ତ ଗାନ୍ଧୀ। ବୁଝିଲେ ପିଲାମାନେ? What is he called? ତାଙ୍କୁ କ'ଣ କୁହାଯାଉଥିଲା? ଦେଖିବ, He was called as Frontier Gandhi. When did he visit Tilak Chhak? ସେ ତିଳକ ଛକ କେବେ ଆସିଥିଲେ? ଏଇ ପଏଣ୍ଟଟା ଲେଖିବ। ଆଉ କାହିଁକି ଆସିଥିଲେ ଦେଖିବ। ଇନ୍ 1969, 1969 ମସିହାରେ the Simanta Gandhi Khan Abdul Ghaffar Khan came to Bhagalpur. He went to Tilak Chhak, where Tilak was hanged, and paid his respect to the great martyr. ବୁଝିପାରିଲେ ପିଲାମାନେ? ଆଉ ବାକି ରହିଲା 10 ନମ୍ବରଟା, କିଛି ଭଲ କ୍ୱେଶ୍ଚନ୍ ନାହିଁ। Can you name some tribal? ମାନେ ତୁମେ ଆଦିବାସୀ ନାଁ ଦେଇପାରିବ କି ଯେଉଁମାନେ ଆମ ଓଡ଼ିଶା ପାଇଁ ଲଢ଼ିଥିଲେ? କେଉଁମାନେ? ଖାଲି ଗୋଟେ ତୁମକୁ କହିଦେବୁ, ସେ ହେଉଛି ବିର୍ସା ମୁଣ୍ଡା। ଆଉ ତୁମେ କେତେ ଜାଣିଛ, କମେଣ୍ଟ ସେକ୍ସନ୍ କମେଣ୍ଟ ଦିଅ ପିଲାମାନେ। ଆଉ ଏ କ୍ୱେଶ୍ଚନ୍ ଯଦି ତୁମେ ଖାତା ପାଇବା ଚାହୁଁଛ, ତଳେ ଟେଲିଗ୍ରାମ ଚ୍ୟାନେଲ୍ ଦେଇଛି ଲିଙ୍କ୍, ସେଠି ଜଏନ୍ ହେଇଯାଅ, ତୁମକୁ ଡାଇରେକ୍ଟ ଖାତା ମିଳିଯିବ। ଆଉ ମନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଧନ୍ୟବାଦ।